ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତ ଭାଇମାନଙ୍କୁ ଶୁଭରାତ୍ରିର ଜୟ ଜଗନ୍ନାଥ। ଆମର ଆଇଆଇସି ଆମର ସାର୍ଙ୍କର ଜଣେ ଷ୍ଟାଫ୍ ଆକ୍ସିଡେଣ୍ଟ ହେଇଯାଇଥିଲେ ଆମର ଚନ୍ଦ୍ରଶେଖରପୁର ବିପିସିଏଲ୍ ପେଟ୍ରୋଲ ପମ୍ପ ପାଖରେ।
ଆଜି ଆମର ଆଇଆଇସି ତାଙ୍କର କିଛି
ଆଉ ସାର୍ ଆସିକିନା ଏତେ ରାତିରେ ପହଞ୍ଚଛନ୍ତି ତାଙ୍କର ଷ୍ଟାଫ୍ଙ୍କ ସହିତ। ଆଉ ସାର୍ କ'ଣ କହିବେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ବିଷୟରେ, ଶୁଣି ନିଅନ୍ତୁ।
ହଁ, ଜୟ ଜଗନ୍ନାଥ। ଆମେ ଆକ୍ଚୁଆଲି ସିଏ ରାସ୍ତାରେ ପଡ଼ିଯାଇଥିଲେ ସେ ପେଟ୍ରୋଲ ପମ୍ପ ସାମ୍ନାରେ, ତ ଫକୀରମୋହନ ବାବୁ ଟାଇମ୍ରେ ତାକୁ ରେସ୍କ୍ୟୁ କରିଥିଲେ ଏବଂ ତାଙ୍କ ଅଟୋରେ ଆଣି ଆମର କିମ୍ସ ହସ୍ପିଟାଲ ଆଣିକି ଟାଇମ୍ରେ ଠିକ୍ ପହଞ୍ଚିଥିଲେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ପାଖରେ କୃତଜ୍ଞ।
ଜୟ ଜଗନ୍ନାଥ।
ଧନ୍ୟବାଦ।
Thank you.
ନିହାତି ଗର୍ବ ଗୌରବ କଥା। ଆଉ ଆଜି ଜଣେ ଚନ୍ଦ୍ରଶେଖରପୁର ପାଖରେ ଜଣେ ପୁଲିସର ଷ୍ଟାଫ୍ ଆକ୍ସିଡେଣ୍ଟରେ ପଡ଼ିଥିଲେ ଆଉ ତାକୁ ଆମର ଫକୀର ଭାଇ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଦସ୍ୟ, ଟ୍ରଷ୍ଟି ସଦସ୍ୟ, ଆଜି ତାଙ୍କୁ ରାତିରେ 2ଟା ବେଳେ ତାଙ୍କୁ ନେଇ ଆଉ 6 ନମ୍ବର ମେଡ଼ିକାଲରେ ପହଞ୍ଚାଇଥିଲେ। ସେଥିପାଇଁ ଆଇଆଇସି ବି ଧନ୍ୟବାଦ ଦେଇଛନ୍ତି।
ହଉନି।
ଆଉ ରାସ୍ତା ଉପରେ ଯେକୌଣସି ଜାଗାରେ ଯେତେବେଳେ ବି ଆକ୍ସିଡେଣ୍ଟ ହୁଏ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସମସ୍ତ ଅଟୋ ଚାଳକ ଏକାଠି ହୋଇ, ମାନେ ଯେତେ ଯେକୌଣସି ଲୋକ ମାନେ ଏମିତି ବି ତ ଚିହ୍ନା ହଉ କି ନ ହଉ, ତାକୁ ନେଇ ଉଦ୍ଧାର କରିବା, ତାକୁ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା, ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା, ଏଇଟା ନିହାତି ପକ୍ଷରେ ଗୋଟିଏ ଅଟୋ ଚାଳକ ପାଇଁ ଗୋଟେ ଗର୍ବ ଗୌରବ, ପ୍ରତ୍ୟେକ ସମାଜ ପାଇଁ ଗୋଟେ ଗର୍ବ ଗୌରବ।
ଏଇଟା ଉଠେଇବାକୁ ପଡ଼ିବ ଟିକେ। ନାହାନ୍ତି ସେଠି କେହି?
କାରଣ ଆମେ ଏମିତି ହିଁ ଦେଖଣାହାରି ସାଜିଥାନ୍ତି। ଅଟୋ ଯେଉଁ ରାସ୍ତା ଉପରେ ଆକ୍ସିଡେଣ୍ଟ ହେଲେ ବହୁତ ଲୋକ ଏମିତି ଦେଖୁଥାନ୍ତି ଯେ ଗାଡ଼ି ଆକ୍ସିଡେଣ୍ଟ ହେଇ ପଡ଼ିଥିବ, ଲୋକ ଆମ୍ବୁଲାନ୍ସ ନହେଲେ PCR ଭ୍ୟାନ୍କୁ ଅପେକ୍ଷା କରନ୍ତି।
ଏଇ ଗୋଡ଼ଟା ଟିକେ ଉଠେଇଲେ ଏଇଟା। ଉଠିନି? ହଉ, ଟିକେ ଟିକେ।
ନଚେତ୍ ସେ ଲୋକ ସେ ଜୀବନଟି ତାର ସେଇ ରାସ୍ତା ଉପରେ ଚାଲିଯାଏ।
ହଁ, ଟିକେ ବେଣ୍ଡ କରି ରଖ।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ନୂଆ ମୁହିମ କରିଛନ୍ତି ଯେ ରାସ୍ତା ଉପରେ ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ହେଲେ ତାଙ୍କୁ ତୁରନ୍ତ ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ PCR van ବା ଆମ୍ବୁଲାନ୍ସ ଅପେକ୍ଷା ନକରି ତୁରନ୍ତ ସାଙ୍ଗେ ସାଙ୍ଗେ ତାଙ୍କୁ ନିଜ ଅଟୋରେ ନେଇ ନିକଟସ୍ଥ ହସ୍ପିଟାଲରେ ନେବା।
ନାଇଁ ଭାଇ, ଏଇନେ ମାଡ଼ଟା ବାଜିଛି ତ। ସାଙ୍ଗେ ସାଙ୍ଗେ ଇଏ ହଉଛି।
ଇଏ ହେଉଛି ଜଣେ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା, ସିଭିୟର ଥିଲେ। ଆଉ ଆମର ପଟିଆ ଜନ ଭାଇ ତାକୁ ନେଇ ତୁରନ୍ତ ତାଙ୍କୁ 6 ନମ୍ବର ମେଡ଼ିକାଲରେ ପହଞ୍ଚେଇଥିଲେ ଆଉ ତାଙ୍କ ଜୀବନଟି ବଞ୍ଚିଯାଇଥିଲା। 304 ସିରିଏଲ୍ ନମ୍ବର 304। ଆମେ ଅଟୋ ମାନଙ୍କରେ ଲୋଗୋ ଲଗେଇଛୁ, ଯେଉଁଥିରେ ସିରିଏଲ୍ ନମ୍ବର ଅଛି। ସେଇ ସିରିଏଲ୍ ନମ୍ବର ଅନୁସାରେ ଆମେ ନାଁ ଅପେକ୍ଷା ଆମେ ସେଇ ସିରିଏଲ୍ ନମ୍ବରରେ ମାର୍କ କରୁ, କେଉଁ ଭାଇ କ'ଣ, ଆଉ ତାପରେ ତା ଡିଟେଲ୍ ଆମେ ବାହାର କରୁ। ନିହାତି ପକ୍ଷରେ ଏଇଟା ଗୋଟେ ଗର୍ବ ଗୌରବ। ରାସ୍ତା ଉପରେ ଆକ୍ସିଡେଣ୍ଟ ହେବା, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିବା, ବହୁତ ଲୋକ ଦର୍ଶକ ଭଳି ଦେଖିବା, ଏଇଟା ଗୋଟେ ସାଧାରଣ କଥା ଥିଲା। କିନ୍ତୁ ଏ ନୂଆ ମୁହିମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ତରଫରୁ କରାଯାଇଛି। ରାସ୍ତା ଉପରେ ଯେକୌଣସି ଲୋକ ଆମ୍ବୁଲାନ୍ସ, PCR ଭ୍ୟାନ୍କୁ ଅପେକ୍ଷା କରନ୍ତି। ଯଦି ଆମ୍ବୁଲାନ୍ସ, PCR van ସେଇ ଜାଗାରେ ନ ପହଞ୍ଚୁଛି, ଆମ ଅଟୋ ଚାଳକ ଭାଇମାନେ ତୁରନ୍ତ ନିକଟସ୍ଥ ମେଡ଼ିକାଲକୁ ପହଞ୍ଚେଇ ସେ ଲୋକର ଜୀବନ ବଞ୍ଚିବା ସହିତ ତାର ଟ୍ରିଟମେଣ୍ଟ ଖର୍ଚ୍ଚ ଉଠାଇବା। 304, ଏଇ 304 ଭାଇ ଯେତେ ଧନ୍ୟବାଦ ଦେବେ ସେତେ କମ୍। ଆଉ ସେ ଲୋକର ଜୀବନ ବଞ୍ଚେଇ। ଇଏ ହେଉଛନ୍ତି ଜୀବନ ଭାଇ, ଯେଉଁ ଆମର ଜି ଜୋନ୍ର, ସିଏ ବି ଏମିତି ଗୋଟେ ମେଡ଼ିକାଲକୁ ନେଇ। ଇଏ ହେଉଛି ଗୋକୁଳ ଭାଇ, ଇଏ ବି ଜଣେ ଆଉ ଇଏ ଗୋଟେ ଆମର ମାଙ୍କଡ଼, ଯିଏକି ଦୁର୍ଘଟଣା ହେଇକି ରାସ୍ତା ଉପରେ ବସିଥିଲେ।
ଜୟ ଜଗନ୍ନାଥ ଭାଇ। ଇଲେକ୍ଟ୍ରିକ୍ ଲାଗିଯାଇଛି ଭାଇ ଆମର ବାକି ଆମର ଯୋଉ ବମେଇ ଠାକୁର ଯୋଉ ଗେଟ୍ ସାମ୍ନାରେ।
ଆମର ବାଙ୍କି ଭାଇମାନେ ତାକୁ ଉଦ୍ଧାର କରିଥିଲେ।
ଜଲ୍ଦି ଆସନ୍ତୁ। ଆମର ଯୋଉ ଏଠି ବାଙ୍କି ଆମର ପଡ଼ିଆ ଯୋଉ ପଶୁ ଡାକ୍ତରଖାନା, ଜଲ୍ଦି ଆସନ୍ତୁ ଭାଇ।
ଉଦ୍ଧାର କରିବା ସହିତ ତାକୁ ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ଟ୍ରିଟମେଣ୍ଟ କରିବ, ଯଥା ସମ୍ଭବ କେମିତି ଟ୍ରିଟମେଣ୍ଟ ହେବ ତାର ବ୍ୟବସ୍ଥା କରିଥିଲେ।
ଦେଖିଦିଅନ୍ତୁ ଏଇଟା କ'ଣ ହେଇଛି ଟିକେ ଦେଖିଦିଅନ୍ତୁ।
ନିହାତି ଭାବରେ ଇଏ ଜଣେ ପଶୁ ମଣିଷ ଭଳି। ଆଉ ତେଣୁକରି ଭାଇମାନଙ୍କର ମହାନତା ପାଇଁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ ଭାଇ। କଟକ ଭାଇ, ବାଙ୍କି ଭାଇ ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୋବାଇଲ ମୋବାଇଲ ତ ଡେଲି ଯେକୌଣସି ସଦସ୍ୟଙ୍କ ଗ୍ରାହକଙ୍କର ଯଦି ମୋବାଇଲ ହଜିଯାଏ, ଆମର ଭାଇମାନେ
ପଟିଆ ଜୋନ୍ର ଲିଡର ହେଡ଼୍ ଭାଇମାନଙ୍କୁ ଜୟ ଜଗନ୍ନାଥ। ଆଉ ଏ ମ୍ୟାଡ଼ାମ୍ ଦୁଇ ଜଣ ଆସିଥିଲେ ମୋ ଗାଡ଼ିରେ, ଉବରରେ। ଆଉ ତାଙ୍କର ମୋବାଇଲଟା ମୋ ଗାଡ଼ିରେ ରହିଯାଇଥିଲା।
ଡାକି ତାଙ୍କୁ ଜିନିଷ ଫେରିବା, ଏଇଟା ଗୋଟେ ସବୁବେଳେ ମାନବତା ସେଇ ଜିନିଷଟା ଆମ ଗୁରୁ ମାଧ୍ୟମରେ ସେଇଟା
ମୁଁ ଆସିଛି DAV କ୍ୟାମ୍ପସ୍ କ୍ୟାମ୍ପସ୍ 1 ପାଖକୁ ଆସିଛି ତାଙ୍କୁ ମୋବାଇଲଟା ଫେରିବା ପାଇଁ। ଆଉ ସେ ମ୍ୟାଡ଼ାମ୍ କିଛି କହିବେ। ମ୍ୟାଡ଼ାମ୍, କୁହନ୍ତୁ।
ନମସ୍କାର। ଆଉ ଏଇ ସ୍ମାର୍ଟ ସିଟିର ଯେଉଁ ଭାଇ ଅଛନ୍ତି ଆମର ଏ 351।
ଆଜ୍ଞା।
ତ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ବାହାଘର ବି ଚାଲିଛି, ଆଉ ସେଇ ଟାଇମ୍ରେ ଆମେ
ଏ ମୋବାଇଲଟା ଧର।
ଶିଖରଚଣ୍ଡୀରୁ ଆସିଲୁ ଆଉ ଭାଇ ଆମକୁ ମୋବାଇଲ ଦେଲେ, ସେଥିପାଇଁ ଭାଇଙ୍କୁ ବହୁତ thank you, ଧନ୍ୟବାଦ।
ମୋବାଇଲଟା ନେଲେ।
ଆଉ ଏମିତି ଆପଣ ଏତେ ଭଲ କାମ କରୁଛନ୍ତି, ଲୋକଙ୍କର ଜିନିଷ ଆପଣ ରିଟର୍ନ ବି କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୋବାଇଲଟା ନେଇକି ଧନ୍ୟବାଦ ଦେଉଛୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଯିଏ ପାଇଛନ୍ତି। ନିହାତି ପକ୍ଷରେ ଆଜିକା ଡେଟ୍ରେ କିଏ ଗୋଟିଏ 10 ଟଙ୍କା ପାଇଲେ ବି ଘରେ ନେଇକି ରଖିଦିଅନ୍ତି।
ଆଉ ଅନ୍ୟ କିଏ ହେଇଥିଲେ ବି ଆମେ ଜାଣିପାରିନଥାନ୍ତୁ। ଯେହେତୁ ଆପଣ ଆମ ଫୋନ୍ ମାନେ ଆମକୁ ଫେରେଇଲେ, ଆପଣଙ୍କ ସର୍ଭିସ୍ ଗ୍ରୁପ୍ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆଉ ମୋବାଇଲ ଭଳି ବହୁତ ଇମର୍ଜେନ୍ସି
ଆଉ ଭଲ ସର୍ଭିସ୍ ବି କରୁଛନ୍ତି।
କିଛି ଆସବାବପତ୍ର ଏମିତି ଥାଏ, ଯେଉଁଟାକି ନିହାତି ପକ୍ଷରେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥାଏ।
ଆଉ ବହୁତ ମାନେ ଆପଣଙ୍କ ଏଇ ସଂସ୍ଥାକୁ ବି ଆଗକୁ ଏମିତି ବଢ଼େଇକି ନିଅନ୍ତୁ।
ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ।
ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ।
Like, share, subscribe.